ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ପିଲାମାନେ, ଆମେ ସନ୍ଥ ବିନୋବାଙ୍କ ବିଷୟରେ ପଢ଼ୁଥିଲେ। ପୂର୍ବ କ୍ଲାସ୍ ଗୁଡ଼ିକରୁ ତୁମେମାନେ ସନ୍ଥ ବିନୋବାଙ୍କ ବିଷୟରେ ଅଳ୍ପ କିଛି ଜ୍ଞାନ ଆରୋହଣ କରିଥିବ। ଆଜି ଆମେ ଏଇଠାରୁ ପଢ଼ିବା। ଭୂଦାନରୁ ସର୍ବୋଦୟର ସୃଷ୍ଟି। ସର୍ବୋଦୟର ଅର୍ଥ ସବକା ଉଦୟ, ସମସ୍ତଙ୍କର ସାର୍ବଜନୀନ ବିକାଶ। ଅର୍ଥାତ୍ ଭୂଦାନରୁ ସର୍ବୋଦୟର ସୃଷ୍ଟି କହିଲେ ସମସ୍ତଙ୍କର ସାର୍ବଜନୀନ ବିକାଶକୁ ବୁଝାଏ। ଶାରୀରିକ, ସାମାଜିକ ବା ଅର୍ଥନୈତିକ ବିକାଶ ଅପେକ୍ଷା ବିନୋବା ମାନସିକ ବିକାଶ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ବିନୋବା ଶାରୀରିକ, ସାମାଜିକ ବା ଅର୍ଥନୈତିକ ବିକାଶ ଅପେକ୍ଷା ମାନସିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ମାନସିକ ସ୍ତରରେ ଦୁର୍ବଳ, ଅନୁନ୍ନତ ଶ୍ରେଣୀର ଲୋକଙ୍କୁ ବିନୋବାଜୀ ନାନା ପ୍ରକାର ଆଧ୍ୟାତ୍ମିକ ବାଣୀ ଶୁଣାଇ ସେମାନଙ୍କର ମାନସିକତାର ଅଭିବୃଦ୍ଧି ପାଇଁ ଉଦ୍ୟମ କରୁଥିଲେ। ଯେଉଁମାନେ ମାନସିକ ସ୍ତରରେ ଦୁର୍ବଳ, ଅନୁନ୍ନତ ଶ୍ରେଣୀର ଲୋକ, ତାଙ୍କୁ କ'ଣ କରୁଥିଲେ ବିନୋବା? ତାଙ୍କୁ ନାନା ପ୍ରକାର ଆଧ୍ୟାତ୍ମିକ କଥା ଶୁଣେଇ ତାଙ୍କର ମାନସିକତାର ଅଭିବୃଦ୍ଧି ପାଇଁ ଚେଷ୍ଟା କରୁଥିଲେ। ଆତ୍ମୋପଲବ୍ଧି ଓ ମାନସିକ ଦୃଢ଼ତା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ବିନୋବା ଆତ୍ମ ଉପଲବ୍ଧି ଓ ମାନସିକ ଦୃଢ଼ତା ଉପରେ ବେଶୀ ଗୁରୁତ୍ୱ ପ୍ରଦାନ କରୁଥିଲେ। ଲୋକଙ୍କୁ ଆତ୍ମନିର୍ଭରଶୀଳତା ଶିଖାଉଥିଲେ। ଲୋକଙ୍କୁ କେମିତି ଆତ୍ମନିର୍ଭରଶୀଳ ହେଇହେବ ସେଇ ବିଷୟରେ ଶିଖାଉଥିଲେ। ପଦଯାତ୍ରା କରି ଲୋକଙ୍କ ନିକଟକୁ ଯାଇ ସେମାନଙ୍କର ପ୍ରକୃତ ସମସ୍ୟା ସମ୍ପର୍କରେ ଅବହିତ ହେଉଥିଲେ। ପଦଯାତ୍ରା କହିଲେ ସେ ଚାଲି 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 କରି ଯାଇ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ଭଲମନ୍ଦ କଥା ବୁଝୁଥିଲେ। ପ୍ରକୃତ ସମସ୍ୟା କ'ଣ ତାଙ୍କର ସେ ବିଷୟରେ ସେ ବୁଝୁଥିଲେ। ଜୀବନବ୍ୟାପୀ ତ୍ୟାଗପୂତ ସାଧନା କରି ସେ ଶେଷ ଜୀବନକୁ ୱାର୍ଦ୍ଧା ସହରର ଅନତି ଦୂରରେ ଥିବା ସୋଣ ନଦୀ କୂଳରେ ପାବନାରାଠାରେ ଆଶ୍ରମ ସ୍ଥାପନ କରିଥିଲେ। ସେ କ'ଣ କରିଥିଲେ? ତାଙ୍କର ଜୀବନବ୍ୟାପୀ ସେ ତ୍ୟାଗପୂତ ସାଧନା କରିଥିଲେ। ଆଉ ତାଙ୍କର ଶେଷ ଜୀବନରେ ସେ କ'ଣ କରିଥିଲେ? ୱାର୍ଦ୍ଧା ସହରର ଅନତି ଦୂରରେ ଥିବା ସୋଣ ନଦୀ, ତା କୂଳରେ ପାବନାରା ଗୋଟେ ଜାଗା ଅଛି, ସେଇଠାରେ ସେ ଆଶ୍ରମ ସ୍ଥାପନ କରିଥିଲେ।